ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଫ୍ରିରେ ମିଳୁଛି ଏଇ ୨,୦୦୦ ଟଙ୍କାର ବାୟୋମେଟ୍ରିକ୍ ମେସିନ୍। ଏହାର ରେଟ୍ ଯାହାକି ମାର୍କେଟରେ ଆପଣମାନଙ୍କର ଦେଖିପାରିବେ ୨,୦୦୦ ଟଙ୍କା, ତାର ପ୍ରୁଫ୍ ମଧ୍ୟ ଦେଖେଇବି। ତା ସହିତ ଆପଣମାନଙ୍କୁ ଏହି ବାୟୋମେଟ୍ରିକ୍ ମେସିନ୍ ଯାହାକି ଫ୍ରିରେ ମିଳୁଛି, ତ ଆପଣମାନେ ଯଦି ଚାହୁଁଛନ୍ତି ଏହି ମେସିନ୍କୁ ଫ୍ରିରେ ପାଇବା ପାଇଁ, ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓକୁ ଯାହାକି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଏଥିରେ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ତା ସହିତ କେଉଁମାନେ ଇଲିଜିବୁଲ୍ ରହିବେ, ଆଉ ଏଇ ଯେଉଁ ରହିଛି ବାୟୋମେଟ୍ରିକ୍ ମେସିନ୍ଟି ଆପଣମାନଙ୍କୁ କେଉଁଠୁ ଦିଆଯିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। କେଉଁଠାକୁ ଯିବେ, କ'ଣ ସବୁ କରିବେ, ତାର ସବୁକିଛି ଡିଟେଲ୍ସ। ଭିଡ଼ିଓକୁ ଫ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏହାର ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଗୋଟିଏ ସାଇଟ୍ ଓପନ୍ କରିଦେଇଛି, ଯାହାକି ସ୍ନାପଡିଲ୍ର ସାଇଟ୍। ତ ଏହାର ମାର୍କେଟ ଭ୍ୟାଲୁ ଯେମିତିକି କହିଥିଲି ପ୍ରୁଫ୍ କରି ଦେଖେଇବି। ଦେଖିପାରୁଥିବେ ୨,୦୪୦ ଟଙ୍କା ଯାହାକି ମାର୍କେଟ ଭ୍ୟାଲୁ ରହିଛି। ତ ଏବେ ଆପଣମାନେ ବୁଝିପାରୁଥିବେ ଯାହାକି ଏହାର ରେଟ୍ କେତେ ରହିଛି ଆଉ ଇଏ ଯାହାକି କେଉଁଠୁ ମିଳିବ। ସମସ୍ତଙ୍କ ପାଇଁ ଯାହାକି ଇଏ ଅତି ଜରୁରୀ ରହିଛି, କାହିଁକିନା ଏ ମେସିନ୍ ସବୁ ଜାଗାରେ କାମରେ ଲାଗିବ। ଏଥିରେ ଆପଣମାନେ ଟଙ୍କା ନେଣଦେଣ କରିପାରିବେ, ଆପଣମାନଙ୍କର ଆକାଉଣ୍ଟରୁ ଆପଣ ଅନ୍ୟର ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ, ଅନ୍ୟର ଆକାଉଣ୍ଟରୁ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆଣିପାରିବେ। କୌଣସି ପ୍ରକାର ଆପଣମାନଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି କି ଧାଡ଼ିରେ ଯାହାକି ଲମ୍ବା ଲାଇନ୍ କରିବା ପାଇଁ ପଡ଼ିବ ନାହିଁ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଚାହୁଁଛନ୍ତି ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଆଉ ପାଇବା ପାଇଁ, ତ ନିଶ୍ଚୟ ଆମର ଏହି ଟି ଓଡ଼ିଆ ଚ୍ୟାନେଲକୁ ଫ୍ରେଣ୍ଡ ପ୍ରଥମେ ସବସ୍କ୍ରାଇବ୍ କରାଇ ଦେଇ ପାଖରେ ଥିବା ଘଣ୍ଟି ବଟନକୁ ଫ୍ରେଣ୍ଡ ନିଶ୍ଚୟ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବି, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ମେସିନ୍ଟି ଯାହାକି କେଉଁଠୁ ମିଳିବ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯାହାକି SBI ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କ ଶାଖାରୁ ଆପଣମାନଙ୍କୁ ମିଳିଯିବ। ସେ ରିଜନାଲ୍ ହେଉ କିମ୍ବା ଆପଣମାନଙ୍କର ହେଡ଼୍ ବ୍ରାଞ୍ଚ ହେଉ, ଯେଉଁଠି ହେଉ ନା କାହିଁକି, ଆପଣମାନଙ୍କର ପାଖରେ ଅଛି ଯେଉଁଠି, ତ ଆପଣମାନେ ଯାଇ ସାକ୍ଷାତ କରନ୍ତୁ ଏଥିପାଇଁ। ତା ସହିତ ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ରହିଛି? ଡକୁମେଣ୍ଟ ଆପଣମାନଙ୍କର ନିଜସ୍ୱ ଆଧାର କାର୍ଡ଼ ରହିଥିବା ଦରକାର, ତା ସହିତ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ରହିଥିବା ଦରକାର। ଏଥିସହିତ କେଉଁମାନେ ଇଲିଜିବୁଲ୍ ଏହା ପାଇଁ ରହିଛନ୍ତି, ମାନେ କେଉଁମାନେ ଏହି ମେସିନ୍ର ହକଦାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କ୍ଲିଅରଲି ଏଠି ଜଣାଇଦେବା ପାଇଁ ଚାହୁଁଛି କି ଯଦି ଆପଣମାନେ କୌଣସି SBI account open କରିଥିବେ, ଯେକୌଣସି ଜାଗାରେ ହେଉନା କାହିଁକି, ରିଜନାଲ୍ ହେଉ କିମ୍ବା ଆପଣମାନଙ୍କର ହେଡ଼୍ ବ୍ରାଞ୍ଚ ହେଉ, ଯେଉଁଠି ବି ଆପଣମାନଙ୍କର SBI account open କରିଥିବେ, ତ କେବଳ SBI ୟୁଜର୍ମାନଙ୍କୁ ଯାହାକି ଏହି ଅଫର୍ଟି ଦିଆଯାଉଛି। ଯାହାକି SBIର ଆଉ ଏକ ନୂଆ ସ୍କିମ୍ ଆସିଛି, ଏଥିରେ ଆପଣମାନଙ୍କୁ ଏହି ମେସିନ୍ଟି ଦିଆଯାଉଛି। ଆଉ ଏଥିରେ ଆପଣମାନଙ୍କର ପ୍ରଫିଟ୍ କ'ଣ ରହିଛି? ମୁଖ୍ୟ କାରଣ ହେଉଛି ପ୍ରଫିଟ୍ କ'ଣ ରହିଛି। ପ୍ରଫିଟ୍ ହେଉଛି ଆପଣମାନେ ଯେତେବେଳେ ଏହି ମେସିନ୍ଟି ଆଣିବେ, ତ ଆପଣମାନଙ୍କୁ ଏଥିପାଇଁ ଦୁଇଟି ଆପ୍ଲିକେସନ୍ ମଧ୍ୟ ଦିଆଯିବ, ଯାହାକି ଆପଣମାନଙ୍କୁ ସେଠି କ୍ଲିଅରଲି ସେମାନେ ବୁଝେଇଦେବେ। ନିକଟସ୍ଥ ଯେଉଁ SBI କେନ୍ଦ୍ର ଆପଣମାନେ ଯେଉଁଠି ଖାତା ଖୋଲିଛନ୍ତି ଯାଆନ୍ତୁ, ସେ ରିଜନାଲ୍ ହେଉ କିମ୍ବା ଆପଣମାନଙ୍କର ହେଡ଼୍ ବ୍ରାଞ୍ଚ ହେଉ, ଯେଉଁଠି ବି ହେଉନା କାହିଁକି, ଆପଣମାନେ ସେଠିକି ଯାଆନ୍ତୁ, କ୍ଲିଅରଲି ଯାହାକି ପଚାରନ୍ତୁ, ସେମାନେ ଆପଣମାନଙ୍କୁ ଡିଟେଲ୍ସ ଏହାର ଜଣାଇଦେବେ। ତ ମୁଁ ଆପଣମାନଙ୍କୁ ଖାଲି ଜଣାଉଛି କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ। ତ ସେଠି ଆପଣମାନଙ୍କୁ ଦୁଇଟି ଆପ୍ଲିକେସନ୍ ଦିଆଯିବ। ସେଥିରେ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କର ନିଜର ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ କରିବା ପାଇଁ ପଡ଼ିବ। ଯେମିତି କରେଇ ନେବେ, ଅଟୋମେଟିକାଲି ଆପଣମାନେ ଅନ୍ୟର ଆକାଉଣ୍ଟରୁ ଆପଣମାନଙ୍କର ଆକାଉଣ୍ଟକୁ ଯାହାକି ଟଙ୍କା ଟ୍ରାନ୍ସଫର୍ ଯାହାକି ଇଜିଲି କରିପାରିବେ। ସିଏ ବି କୌଣସି ପ୍ରକାର ଆପଣମାନଙ୍କୁ ଟଙ୍କାଟିଏ ବି ଦେବା ପାଇଁ ପଡ଼ିବ ନାହିଁ, ପୁରା ଫ୍ରି ରହିଛି। ଏଠି ତ ଆପଣମାନେ ମେସିନ୍ ଫ୍ରି ପାଇଲେ, ତା ସହିତ ଆପଣମାନେ ଟଙ୍କା ଟ୍ରାନ୍ସଫର୍ ମଧ୍ୟ ଫ୍ରିରେ କରିପାରିବେ। ତ କେତେ ବଢ଼ିଆ କଥା ଫ୍ରେଣ୍ଡ। ତା ସହିତ ଆପଣମାନଙ୍କୁ ଯାହାକି ଆହୁରି କିଛି ଏଠି ବେନିଫିଟ୍ ମିଳିବ। ଏହି ମେସିନ୍ ଯଦି ଆପଣମାନଙ୍କ ପାଖରେ ରହୁଛି ନା ଫ୍ରେଣ୍ଡସ୍, ତ ଆପଣମାନେ ଏଠି ପେଟିଏମ୍ କିମ୍ବା ଅନ୍ୟ ସିମ୍ KYC ମଧ୍ୟ ଏଠି କରିପାରିବେ। ଯଦି ଆପଣମାନେ ପେଟିଏମ୍ ଆକାଉଣ୍ଟ ଖୋଲିବେ ନା, ତ ପ୍ରତି ପେଟିଏମ୍ ଆକାଉଣ୍ଟ ପିଛା ଆପଣମାନଙ୍କୁ 40ରୁ 50 ଟଙ୍କା ଯାହାକି ଫ୍ରିରେ ମିଳିବ। ଏବେ ତ ଆପଣମାନେ ଜାଣିଛନ୍ତି ପେଟିଏମ୍ KYC ସମସ୍ତଙ୍କର ଯାହାକି କରାଯାଉଛି। ତା ସହିତ ପେଟିଏମ୍ KYCରେ ଆପଣମାନେ ତ ଆପଣମାନଙ୍କର ନିଜସ୍ୱ ମଧ୍ୟ KYC କରିଥିବେ ଫ୍ରିରେ, ଯାହାକି ସେଠୁ ଆପଣମାନଙ୍କୁ କିଛି ଟଙ୍କା ମିଳିଯିବ। ତ ଏଇଭଳି ବହୁତ କିଛି ଅଫର୍ ରହିଛି। ତ ନିଶ୍ଚୟ ଯାଇ ଆଗେ ଆପଣମାନଙ୍କର ନିକଟସ୍ଥ SBI ଯେଉଁ କେନ୍ଦ୍ର ରହିଛି, ଆପଣମାନେ ସେଠି ଯୋଗାଯୋଗ କରନ୍ତୁ। ଏହାର କ୍ଲିଅରଲି ସେମାନେ ଜଣେଇଦେବେ ସବୁ କିଛି ଡିଟେଲ୍ସ, କେମିତି ପାଇବେ, କ'ଣ ସବୁ କରିବେ। ତ ଆପଣମାନଙ୍କୁ ତ ମୁଁ ଜଣେଇଲି କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁ କିଛି ଜଣେଇଲି। ତ ନିଶ୍ଚୟ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।